ଜାଗୃତି ମ୍ୟାଡ଼ାମକୁ ବହୁତ
ଜାଗୃତି ଏବେ ନୂଆ ନୂଆ ବାହା ହେଇଛି, ସିଏ ତାଙ୍କର ଏନ୍ଜୟ କରନ୍ତୁ, ତାଙ୍କୁ କାହିଁ ସେ ପ୍ରେସରରେ ପକେଇବି। ବଟ୍ ଯଦି ସେ ଫୁର୍ସତ ଲାଗିବ ଖୋଜିବେ ମୋ ପାଇଁ, ଠିକ୍ ଅଛି।
ସେମିତି ସେ ଠିକ୍ କରନ୍ତି, ଜାଗୃତି ମ୍ୟାଡ଼ାମ ଯଦି ଠିକ୍ କରନ୍ତି ତାହେଲେ ଆପଣ ନିଶ୍ଚୟ ବାହା ହେବେ।
ନା, ଧଡ଼କିନା ମୁଁ ଡେଇଁ ପାରିବିନି। ମୁଁ ଆଗେ ଜାଣିବାକୁ ଚାହିଁବି, କୁଣ୍ଡଲି ମିଶାଇବି।
ଜାତକ
ଭାଇ, ସମସ୍ତେ ଗୋଟିଏ କଥା, ଆରେଞ୍ଜ ହଉ ଲଭ୍ ମ୍ୟାରେଜ୍ ହଉ, ନିଜ ଜୀବନ ବିଷୟରେ କୁଣ୍ଡଲି ମିଶାନ୍ତୁ।
ଭାଇ, ଆପଣ କୁଣ୍ଡଳୀ କଥା କହିଲେ, ଯେଉଁମାନେ କୁଣ୍ଡଳୀ ଯାହାର ନ ମିଶୁଛନ୍ତି, ଯେଉଁମାନେ ନେଇକିନା ପଳଉଛନ୍ତି, ସେମାନେ କ'ଣ ଖୁସିରେ ରହୁନାହାନ୍ତି?
ଆଚ୍ଛା, ମୋତେ ଗୋଟେ ସତ କଥା କହ, ତମକୁ କ'ଣ ଲାଗୁଛି? ମୁଁ ବେଦବ୍ୟାସ ଲାଗୁଛି ନା ତୋତେ ଅଗସ୍ତ୍ୟ ଲାଗୁଛି? ଅଗସ୍ତ୍ୟ ଅନୁଭବ ପିକ୍ଚର ନା କ'ଣ ଲାଗୁଛି? ନା ମୁଁ କ'ଣ କର୍ମ କରିଛି ପୁଣି ଅନୁଭବ ନା ମୁଁ କ'ଣ, ମାନେ ମୋ ଭିତରେ ତମେ କ'ଣ ଜାଗୃତ ଇଏ କରିବାକୁ ଚାହୁଁଛ? ଆଁ, ଶୁକ୍ଳ ପକ୍ଷ ଶୁକ୍ଲା ପକ୍ଷ ଯାହା ହବ ଥିବ ଲେଖା ହବ, ବାହାଘର ହବ। ବାହାଘର ତାଙ୍କର ହେଲା, ବ୍ୟାଣ୍ଡ ମୋର ବାଜିଲା ତମ ଚ୍ୟାନେଲ। ଜାଗୃତି ମ୍ୟାଡ଼ାମ ଅନୁଭବଙ୍କ ଜୀବନରେ ସେତେବେଳେ ଆସିଲେ ଯେତେବେଳେ ତାଙ୍କର ବର୍ଷା ମ୍ୟାଡ଼ାମଙ୍କ ସହିତ ଡିଫରେନ୍ସେସ୍ ହେଇଯାଇଥିଲା, ଡିଭୋର୍ସ ପ୍ରୋସିଡ଼ିଂସ୍ ଅନ୍ ଥିଲା। ଲୋକ ଯେଉଁ ଭୁଲ ବୁଝୁଛନ୍ତି ଯେ ସେ ଆଗରୁ ଆସି ତାଙ୍କ ଯୋଗୁଁ ଡିଭୋର୍ସ ଇଏ ହେଲା, ନ ତାଙ୍କର ଆଗରୁ ପର୍ସନାଲ୍ ପ୍ରୋବ୍ଲେମ୍ସ ହେଇଛି। ଆଉ ମଉସାଙ୍କୁ ବି ଘର ଛାଡ଼ ପଳାୟନ କରି ଆଉ ଗୋଟେ ଜାଗା ରହିବାକୁ ପଡ଼ିଲା, ତାଙ୍କ ଦେହ ଖରାପ ହେଲା, କେତେ କେସେସ୍ ହେଇଛି ଅନୁଭବ ଅଗେନଷ୍ଟରେ। ଯଦି ସେ କୌଣସି କାରଣ ପାଇଁ ତାଙ୍କ ସ୍ୱାମୀଠୁ ଅଲଗା ହେଇଛନ୍ତି ଆଉ ଗୋଟେ ବିବାହ କରୁଛନ୍ତି, ଆମେମାନେ କ'ଣ ସତରେ ସେ ଲେଡ଼ିକୁ ବି ଏମିତି ଟ୍ରୋଲ୍ କରିଥାନ୍ତେ? ଲୋକ କ'ଣ କହିଥାନ୍ତେ? ନାରୀ ସଶକ୍ତିକରଣ, female empowerment, very good, ଲେଡ଼ିଜ୍ଙ୍କର ଇଏ।
ladies first,
ଏଠି ବି ଜଣେ ଫିମେଲ୍ ଅଛନ୍ତି, ଜାଗୃତି ମ୍ୟାଡ଼ାମ୍। ବାହାଘର ଅନୁଭବ ଜାଗୃତି କରୁଛି, ବ୍ୟାଣ୍ଡ ମୋର ବାଜୁଛି। ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ, ବହୁତ ଭଲ ପାଇବା। ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିଥିଲି, ହିଣ୍ଟସ୍ ବି ଦେଇଥିଲି, ଜାଣି ବି ଥିଲି ହବ ଶୀଘ୍ର ହେଲା।
ବହୁତ ଶୀଘ୍ର ହବ।
ଆଉ ସବୁଠୁ ବଡ଼ କଥା, ୟାକୁ କୁହନ୍ତି ରାମ ମିଲାଏ ଯୋଡ଼ି। ଆପଣଙ୍କ ଭାଗ୍ୟରେ ଥିଲା ପରସ୍ପରଙ୍କୁ ବାହା ହେବେ, ସେମାନେ ହେଲେ। ଆଉ ଏବେ ତାଙ୍କୁ ସତରେ ଶାନ୍ତିରେ ଛାଡ଼ିଦେବା କଥା।
ତାଙ୍କ ଫ୍ୟାନ୍ ମାନେ ବହୁତ ଅଭିଯୋଗ କରୁଥିଲେ, ଅନୁରୋଧ କରୁଥିଲେ, ଭାଇ ବାହା ହେଇଗଲା କିନ୍ତୁ କାହାକୁ ଜଣେଇଲେ ନାହିଁ, କି ଆମେମାନେ ସବୁ କେହି ଯାଇପାରିଲୁ ନାହିଁ।
ଅନୁଭବ ମୋତେ ଖୁସି ଲାଗିଲା ସେ ବେଶୀ ଏଟାକୁ ପବ୍ଲିସିଟି କଲେଣି, କାରଣ ନଜର ଲାଗିଯିବ। କ'ଣ ହେଇଥାଏ ତାଙ୍କର ଗୋଟେ ଇଏ ଯେ ଆମେ ଗୋଟେ ଲିମିଟେଡ଼ ଇଏ ଭିତରେ ବାହାଘର ଭିତରେ କଲେ, ସେ କେବେ ରିସେପସନ୍ କରିବେ ନ କରିବେ ତାଙ୍କ not ନେସେସରଲି ଯେ ମୋତେ ମୁଁ ତ ବହୁତ ଆଜିକାଲି ଯେଉଁ ଶୋବାଜି ବାହାଘର ହେଉଛି, 1 କିଲୋମିଟର ଲାଇନ୍ ଲାଗିଥିବ, ବାଣ ଫୁଟୁଥିବ, ଅମୁକ ହେଉଥିବ, ସେଗୁଡ଼ା ନ କରି ଗୋଟେ ସୁନ୍ଦର ପ୍ରାଞ୍ଜଳ ଭାବରେ କରିଛନ୍ତି। ଆଉ ସେ ବାହା ହେଲେ ସେଇଟା ତାଙ୍କ ଫ୍ୟାନ୍ସ ଆଉ ତାଙ୍କ ବନ୍ଧୁମାନଙ୍କ ପାଇଁ ବହୁତ ଭଲ କଥା।
ଯେତେବେଳେ ସେ ତ ବାହା ହେଲେ, ଯେତେବେଳେ ଓଡ଼ିଶାରେ ଆସି ପହଞ୍ଚିଲେ, ସେତେବେଳେ ବହୁତ ଗୁଡ଼ିଏ ଦର୍ଶକମାନେ କମେଣ୍ଟ ଦେଲେ ଯେ ସବୁ ଯାକ ଭୁଲ ଏ ଅନୁଭବଙ୍କର।
ଆଜ୍ଞା, ସବୁ ଯାକ ଭୁଲ।
ହଁ।
ଦେଖନ୍ତୁ, ମୁଁ ଆଗରୁ ବି ସେଇଟା କହିଛି, ଆଉ ବହୁତ ଲୋକ ମୋତେ ବି ଟ୍ରୋଲ୍ କଲେ, ବାହାଘର ତାଙ୍କର ହେଲା, ବ୍ୟାଣ୍ଡ ମୋର ବାଜିଲା ତମ ଚ୍ୟାନେଲରେ। ବଟ୍ ମୁଁ ତାକୁ ନିନ୍ଦା କଲିନି, କିଛି କିଛି ଜାଗାରେ କହିଲି। ମୁଁ ଏଇଟା ବି କହୁଛି, ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ବିବାହିତ ଜୀବନ ବିଷୟରେ ଟିପ୍ପଣୀ କରୁନଥିଲି, କାରଣ ତାଙ୍କ ବ୍ୟକ୍ତିଗତ ଦାମ୍ପତ୍ୟ ଜୀବନ। କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ସେଇ ବନ୍ଧୁତ୍ୱ, ସେ ଗ୍ରୋଥଟା ମୁଁ ଦେଖିଛି ରାଇଟ୍ ଫ୍ରମ୍ ତୁ ଥିଲେ ମୋ ଡର କାହାକୁ ସେଟ୍ରୁ, ତା ପରଠୁ ତାଙ୍କର ବନ୍ଧୁତ୍ୱ ଦେଖିଛି। ଅନୁଭବ ତାଙ୍କୁ ବହୁତ ଭଲ ପାଉଥିଲେ, ବାହା ବି ହେଲେ। କେତେ ଗୁଡ଼ା କାରଣ ପାଇଁ ବିଚ୍ଛେଦ ଆସିଲା। ମୁଁ ଏବେ ବି ଦୁଇ ଜଣଙ୍କ, ବର୍ଷା ମ୍ୟାଡ଼ାମ୍ ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଜାଗୃତି, ସମସ୍ତେ ନିଜ ନିଜ ଜୀବନରେ ଖୁସି ରୁହନ୍ତି। ଇଭେନ୍ ଅନୁଭବ ବହୁତ ଥର କହିଛନ୍ତି ଆମେ ବାନ୍ଧବୀ ଭଳିଆ ରହିପାରିବା। ଆମେ ଗୋଟେ ପଟ ଛବିଟା ଦେଖିବାନି। ଆମେ ଗୋଟେ ପ୍ରଥମ କଥା ହେଉଛି, ମାନ୍ୟବର କୋର୍ଟ ଗୋଟେ ଭର୍ଡିକ୍ଟ ଦେଇଦେଇଛି ଯେ ଆପଣମାନେ ଅଲଗା। ଆଉ ମୁଁ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହେଁ, ଯେତିକି ମୋର ନିମ୍ନ ଜ୍ଞାନ ଅଛି, ମୁଁ କାହାର ଆଡ଼ଭୋକେସି କରି ମୋର ତ କିଛି ଫାଇଦା ନାହିଁ, ମୁଁ ସତ ପାଇଁ କୁହେ ଯେତିକି ମୁଁ ଜାଣିଛି ଯେ ଜାଗୃତି ମ୍ୟାଡ଼ାମ୍ ଅନୁଭବଙ୍କ ଜୀବନରେ ସେତେବେଳେ ଆସିଲେ ଯେତେବେଳେ ତାଙ୍କର ବର୍ଷା ମ୍ୟାଡ଼ାମଙ୍କ ସହିତ ଡିଫରେନ୍ସେସ୍ ହେଇଯାଇଥିଲା, ଡିଭୋର୍ସ ପ୍ରୋସିଡ଼ିଂସ୍ ଅନ୍ ଥିଲା। ଲୋକ ଯେଉଁ ଭୁଲ ବୁଝୁଛନ୍ତି ଯେ ସେ ଆଗରୁ ଆସି ତାଙ୍କ ଯୋଗୁଁ ଡିଭୋର୍ସ ଇଏ ହେଲା, ନ ତାଙ୍କର ଆଗରୁ ପର୍ସନାଲ୍ ପ୍ରୋବ୍ଲେମ୍ସ ହେଇଛି। ଆଉ ମଉସାଙ୍କୁ ବି ଘର ଛାଡ଼ ପଳାୟନ କରି ଆଉ ଗୋଟେ ଜାଗା ରହିବାକୁ ପଡ଼ିଲା, ତାଙ୍କ ଦେହ ଖରାପ ହେଲା, କେତେ କେସେସ୍ ହେଇଛି ଅନୁଭବ ଅଗେନଷ୍ଟରେ, କେତେ କମ୍ପ୍ଲେଣ୍ଟସ୍ ହେଇଥିବ ତାଙ୍କ ଭିତରେ, ମୁଁ କମେଣ୍ଟ କରିବାକୁ ଚାହୁଁନି। କିନ୍ତୁ ସବୁ ଦୋଷ ଜଣଙ୍କ ଉପରେ ଲଦି ଦେବା ଉଚିତ ନୁହେଁ, ଦୁଇ ଜଣଙ୍କର ସୀତାରା ମିଶିଲାନି। ଆଉ ଗୋଟେ କଥା ହେଉଛି, ମୁଁ ଖାଲି ଅନୁଭବ କି ବର୍ଷାଙ୍କ ବିଷୟରେ କହୁନି, ଗୋଟେ କଥା କୁହନ୍ତୁ, ଧରନ୍ତୁ ଅନୁଭବ ଗୋଟେ ସେଲିବ୍ରିଟି, ଜଣେ ସେଲିବ୍ରିଟି ବାହା ହେଉଛନ୍ତି ବୋଲି, ବିଶେଷ କରି ପୁଅ ଗୋଟେ ସେକେଣ୍ଡ ମ୍ୟାରେଜ୍, ସେ କ'ଣ ପ୍ରଥମ ଏମିତି ବିବାହ କିଏ କରୁଛନ୍ତି? ବହୁତ ଲୋକ କରୁଛନ୍ତି।
ତ ଏତେ ସବୁ ନାନା କଥା କାହିଁ ହବ?
ଦ୍ୱିତୀୟ କଥା ହେଉଛି, ଯଦି ଜଣେ ନାରୀ, ମୁଁ ଏଠି କାହା ନାଁ ନେଉନି, ଦୁନିଆରେ ଯିଏ ବି ହୁଅନ୍ତୁ, ବିଶେଷ କରି ସେଲିବ୍ରିଟି ହୁଅନ୍ତୁ, ଯଦି ସେ କୌଣସି କାରଣ ପାଇଁ ତାଙ୍କ ସ୍ୱାମୀଠୁ ଅଲଗା ହେଇଛନ୍ତି ଆଉ ଗୋଟେ ବିବାହ କରୁଛନ୍ତି, ଆମେମାନେ କ'ଣ ସତରେ ସେ ଲେଡ଼ିକୁ ବି ଏମିତି ଟ୍ରୋଲ୍ କରିଥାନ୍ତେ? ଲୋକ କ'ଣ କହିଥାନ୍ତେ? ନାରୀ ସଶକ୍ତିକରଣ, female empowerment, very good, ଲେଡ଼ିଜ୍ଙ୍କର ଇଏ।
Ladies first.
ଏଠି ବି ଜଣେ ଫିମେଲ୍ ଅଛନ୍ତି ଜାଗୃତି ମ୍ୟାଡ଼ାମ୍, ଏଠି ବି ଜଣେ ମେଲ୍ ଅଛି Anubhav Mohanty. Let them lead their life. ଆଉ ଯେଉଁମାନେ ବହୁତ ଦିନରେ ଟ୍ରୋଲ୍ କରୁଛନ୍ତି, ମୋର କହୁଛି ନିଜସ୍ୱ ଜୀବନ ଦେଖନ୍ତୁ, ନିଜ ଘର ଦେଖନ୍ତୁ, ନିଜ ପରିବାରକୁ ଦେଖନ୍ତୁ, ଖୁସିରେ ରୁହନ୍ତୁ।
ଭାଇ, ଆପଣଙ୍କୁ ଲାଗୁନି କିଛି ବ୍ୟକ୍ତିତ୍ୱ ଯେଉଁମାନେ ତାଙ୍କ ସହିତ ଇନକ୍ଲୁଡ଼ ଅଛନ୍ତି, ସେମାନେ ଜାଣି ଶୁଣି ଏସବୁ କମେଣ୍ଟ ଦେଉଛନ୍ତି ଭିଡ଼ିଓରେ?
ହେଇଥାଇପାରେ, ବହୁତ ହେଇଥାଇପାରେ, କାହିଁକିନା ମୁଁ
ଯେ ଆମେ ଦେଖିଛୁ ପର୍ଟିକୁଲାର କେତେ ଗୁଡ଼ିଏ ଲୋକ ସେଇ
କେତେଗୁଡ଼ା ଲୋକକୁ ମୁଁ ଚାରିଟା ଜାଗାରେ, ବିଶେଷ କରି ମୁଁ ଆଶ୍ଚର୍ଯ୍ୟ, ଝିଅମାନେ, ସ୍ତ୍ରୀ ଲୋକ, ବିବାହିତା ସ୍ତ୍ରୀମାନେ ମୋତେ କହୁଛନ୍ତି, ଆପଣ କ'ଣ ଜାଣିଛନ୍ତି ଏଇଟା, ଇଏ ଏମିତିଆ ନାରୀ, ଆପଣଙ୍କ ଘରେ ଏମିତି ହେଇଥିଲେ ସେମିତି। ମୁଁ କହିଲି ମୁଁ ତ ଆପଣଙ୍କ ଭଳିଆ ସ୍ତ୍ରୀଙ୍କ ଯୋଗୁଁ ମୋର ଏଇଆ ସବୁ ଭ୍ୟୁ ପଏଣ୍ଟସ୍ ହେଉଛି, ଯେଉଁ ସ୍ତ୍ରୀ ସ୍ତ୍ରୀର ଦୁଶ୍ମନ ହେଉଛି। ଆଉ କେତେଗୁଡ଼ା କମନ୍ ପେଡ୍ ସାଇଟ୍ସ, କମନ୍ ଟ୍ରୋଲର୍ସକୁ ଦେଖିଲି ଏଇ ଜାଗାରେ ସେ ଜାଗାରେ କହୁଛନ୍ତି, ତ ମୁଁ ତାଙ୍କୁ ବି ସେ କହିଲି, ସେଠି ବି ଲେଖିଥିଲି 24 ଲକ୍ଷ ଉପରେ ଭ୍ୟୁଜ୍ ହେଇଗଲାଣି ତୁମର। ତ ମୋର ଖାଲି ଗୋଟେ କଥା, ଜୀବନ ବାରମ୍ବାର କହିବି, ଏଠି ବି ଯଦି କିଏ କହିବେ, ମୁଁ ଖାଲି ଏତିକି ନମ୍ରତା ଭାବରେ କହିବି, ଛୋଟ ଜୀବନ, ଖୁସିରେ ରୁହନ୍ତୁ। ଅଧା ଜୀବନ ପଳେଇଲାଣି, ବଡ଼ ବଡ଼ ଲୋକ ଚାଲିଗଲେଣି, ଏବେ ଉତ୍ତମ ବାବୁ ଚାଲିଗଲେ, JRD Tata ଚାଲିଯାଇଛନ୍ତି, ବଡ଼ ବଡ଼ ଲୋକ କ'ଣ ଛୋଟ ଛୋଟ ଲୋକ ଚାଲିଗଲେଣି।
ଭାଇ, ଆପଣ ଦେଖା କଲେଣି ଯାଇକିନା ଅନୁଭବଙ୍କୁ, ଜାଗୃତି?
ଅନୁଭବ ସହିତ ବହୁତ ଭଲ ମେସେଜ, କଥାବାର୍ତ୍ତା। ଜାଗୃତି ମୋର ଷ୍ଟୋରି ବି ସେୟାର କରିଥିଲେ, ଲେଖିବି thank you very much for standing for both of us. ମୁଁ ତାଙ୍କୁ ଏବେ ଯାଏ ଡିଷ୍ଟର୍ବ କରିନି, କାରଣ ମୁଁ ଯାଏନି ଯାଇକି ଗୋଟେ ଇଏ କରି, but we are continuously in touch in WhatsApp and talk.
ଭାଇ, ଗିଫ୍ଟ ନେଇ କ'ଣ ଯିବେ ନା ନାହିଁ?
କ'ଣ ଗିଫ୍ଟ ଦେବି ଅନୁଭବ ଜାଗୃତିଙ୍କୁ? ସବୁଠୁ ବଡ଼ ଗିଫ୍ଟ ମୁଁ ଓଡ଼ିଶାବାସୀ ଲୋକ ଦେଇପାରିବେ, ଆନନ୍ଦ, ଖୁସିରେ ରୁହନ୍ତୁ, ପୂଜା କରନ୍ତୁ, ଆଶୀର୍ବାଦ ରୁହନ୍ତୁ, ଆହୁରି ଖୁସିରେ ରୁହନ୍ତୁ, ତାଠୁ ବଡ଼ ଆଶୀର୍ବାଦ କିଛି ନ ହେଇପାରେ।
ସିଏ ତ ବାହା ହେଇଗଲେ, ଜାଗୃତି ଅନୁଭବ ତ ବାହା ହେଇଗଲେ, ବହୁତ ଚର୍ଚ୍ଚା ହେଲା, ଚର୍ଚ୍ଚାରେ ବିରାମ ବି ଲାଗିଲା। ଆଉ ଆପଣଙ୍କର କେବେ କ'ଣ ହେଉଛି? ଜାଗୃତି କିଛି କହିଲେଣି ନା ଆପଣଙ୍କ ପାଇଁ ଝିଅ ଖୋଜିଲେଣି?
ବାହାଘର ଅନୁଭବ ଜାଗୃତିଙ୍କର ହେଉଛି ବ୍ୟାଣ୍ଡ ବୋର ବାଜୁଛି। ନାଇଁ, ଆଉ କ'ଣ କେତେଥର ସେଇ କଥା କହିବି, ସବୁ ଭାଗ୍ୟର କପାଳ ଲିଖନ, ଯାହାର ହବାର କଥା ହବ, ନହେଲେ ନାହିଁ। ଖୁସିରେ ଅଛି। ରାତି 11:30 ବାଜିଲାଣି, ତମମାନଙ୍କ ପାଇଁ ଠିଆ ହେଇଛି।
ଆପଣ ଟିକେ କହୁନାହାନ୍ତି ମୋ ପାଇଁ ଝିଅ ଖୋଜନ୍ତୁ ବୋଲି ଇଣ୍ଡଷ୍ଟ୍ରିରେ?
କାହାକୁ କହିବନି ଝିଅ ଖୋଜିବାକୁ।
ଜାଗୃତି ମ୍ୟାଡ଼ାମକୁ ଦଉ।
ଜାଗୃତି ଏବେ ନୂଆ ନୂଆ ବାହା ହେଇଛି, ସିଏ ତାଙ୍କର ଏନ୍ଜୟ କରନ୍ତୁ, ତାଙ୍କୁ କାହିଁ ସେ ପ୍ରେସରରେ ପକେଇବି। ବଟ୍ ଯଦି ତାଙ୍କର କିଏ ଗୋଟେ, ଆରେ ସୋ ସ୍ୱିଟ୍ ଜାଗୃତିଙ୍କର, ପ୍ରଥମ ତ ମୁଁ ଆଶ୍ଚର୍ଯ୍ୟ, ଜାଗୃତି ତାଙ୍କ ଭଗିନୀ, ତାଙ୍କ ଫ୍ୟାମିଲି ମେହେର ସିରିଏଲ୍ ଦେଖିକି ବହୁତ ଆଦୃତ ହେଇଥିଲେ।
ମୋଷ୍ଟ ହ୍ୟାଣ୍ଡସମ୍ ବ୍ୟାଚଲର ଏତେ ଦିନ ହେଲାଣି ଷ୍ଟିଲ୍ ରୟାଲ।
ତ ଏତିକି କହିବାକୁ ଚାହେଁ, ସେ ଖୁସିରେ ରୁହନ୍ତୁ। ଯଦି ସେ ଫୁର୍ସତ ଲାଗିବ ଖୋଜିବେ ମୋ ପାଇଁ, ଠିକ୍ ଅଛି।
ସେମିତି ସେ ଠିକ୍ କରନ୍ତି, ଜାଗୃତି ମ୍ୟାଡ଼ାମ ଯଦି ଠିକ୍ କରନ୍ତି ତାହେଲେ ଆପଣ ନିଶ୍ଚୟ ବାହା ହେବେ।
ନା ଧଡ଼କିନା ମୁଁ ଡେଇଁ ପାରିବିନି। ମୁଁ ଆଗେ ଜାଣିବାକୁ ଚାହେଁ, କୁଣ୍ଡଲି ମିଶାଇବି।
ଜାତକ
ଭାଇ ସମସ୍ତେ ଗୋଟିଏ କଥା, ଆରେଞ୍ଜ ହଉ ଲଭ୍ ମ୍ୟାରେଜ୍ ହଉ, ନିଜ ଜୀବନ ବିଷୟରେ କୁଣ୍ଡଲି ମିଶାନ୍ତୁ।
ଭାଇ, ଆପଣ କୁଣ୍ଡଳୀ କଥା କହିଲେ, ଯେଉଁମାନେ କୁଣ୍ଡଳୀ ଯାହାର ନ ମିଶୁଛନ୍ତି, ଯେଉଁମାନେ ନେଇକିନା ପଳଉଛନ୍ତି, ସେମାନେ କ'ଣ ଖୁସିରେ ରହୁନାହାନ୍ତି?
ଆଚ୍ଛା, ମୋତେ ଗୋଟେ ସତ କଥା କହ, ତମକୁ କ'ଣ ଲାଗୁଛି? ମୁଁ ବେଦବ୍ୟାସ ଲାଗୁଛି ନା ତୋତେ ଅଗସ୍ତ୍ୟ ଲାଗୁଛି? ଅଗସ୍ତ୍ୟ ଅନୁଭବ ପିକ୍ଚର ନା କ'ଣ ଲାଗୁଛି? ନା ମୁଁ କ'ଣ କର୍ମ କରିଛି ପୁଣି ଅନୁଭବ ନା ମୁଁ କ'ଣ, ମାନେ ମୋ ଭିତରେ ତମେ କ'ଣ ଜାଗୃତ ଇଏ କରିବାକୁ ଚାହୁଁଛ? ହାଁ, ଶୁକ୍ଳ ପକ୍ଷ ଶୁକ୍ଲା ପକ୍ଷ ଯାହା ହବ ଥିବ, ଲେଖା ହବ, ବାହାଘର ହବ, ଆଉ କ'ଣ। ଚଲ ରହିଲି, thank you.
ତା ମାନେ ଜାଗୃତି ମ୍ୟାଡ଼ାମ ଠିକ କରିବେ, ଆପଣ ବାହା ହେବେ।
ଜାଗୃତିଙ୍କୁ ପଚାରନ୍ତୁ, କିନ୍ତୁ ଜାଗୃତିଙ୍କର ମୋତେ ପର୍ସନାଲିଟି, ତାଙ୍କର ଇଏ ବହୁତ ଆଦୃତ କରିଛି, ବହୁତ ରେସ୍ପେକ୍ଟେବଲ୍ ଲେଡି, ସେ ବହୁତ ଖୁସି ଆଣିଛନ୍ତି, ଲେଖିକା ଜଣେ, ଜର୍ଣ୍ଣାଲିଷ୍ଟ ଜଣେ, ବହୁତ ସୋଫିଷ୍ଟିକେଟେଡ୍ ଆଉ ବହୁତ ଭଲ ଭାବରେ ସେ ନେଗେଟିଭ୍ ପଜିଟିଭକୁ ଆଦୃତ କରୁଛି। ମୁଁ ଗୋଟେ କଥା ଖାଲି କହିଦେଉଛି, ମୁଁ ଯେଉଁ ଜିନିଷଟା ଆଗରୁ କୁହେ ଫେସବୁକ୍ରେ, ଲୋକ ସେଟା 5 ବର୍ଷ ପରେ ବୁଝନ୍ତି। ମୁଁ ପ୍ରଥମ ଫେକ୍ ଫେମିନିଜମ୍ ଅଗେନଷ୍ଟ ଫେସବୁକ୍ରେ କହିଥିଲି, ମୁଁ ଟ୍ରୋଲ୍ଡ ହେଇଥିଲି।
ନିଶ୍ଚୟ।
ମୁଁ ପ୍ରଥମ ବିଜେପି ସପକ୍ଷରେ କହିଥିଲି, ହିନ୍ଦୁତ୍ୱ ସପକ୍ଷରେ ସେବେ ବି କହି ଆସୁଛି।
ରାହୁଲ ଗାନ୍ଧୀ ଟପିକରେ କହିଲେ ଯେ ପୁରା ଉଡ଼ିଲା।
ତାପରେ ଅନ୍ୟ ଅପୋଜିସନ୍ ବିଷୟରେ କହିଲି, ଯାହା ବି ସେଟା ଗୋଟେ ଅଲଗା ଟପିକ୍। ମୁଁ ଯେଉଁ ଯେଉଁ ଜିନିଷଟା ଏବେ ବି ଇନଷ୍ଟାଗ୍ରାମ ଫେସବୁକ୍ରେ କହେ, ଲୋକ ତାକୁ 5 ବର୍ଷ ପରେ ବୁଝନ୍ତି। ଏଇ ଜିନିଷ ବି ସେ 5 ବର୍ଷ ପରେ ବୁଝିବେ।
ଭାଇ, ଆପଣ ମାନେ ମୁହଁ ଖୋଲିଲେ ନିହାତି ଅଲିଉଡ଼ ଇଣ୍ଡଷ୍ଟ୍ରି ବଦଳିବେ।
କେହି କାହାକୁ ବଦଳି ପାରିବେନି, ନିଜେ ଯେପର୍ଯ୍ୟନ୍ତ ନ ବଦଳିଛନ୍ତି ଆପଣ ବଦଳି ପାରୁନି। ମୁଁ କେହି ବଦଳିବାକୁ ନୁହେଁ।
ଆଚ୍ଛା ଭାଇ, ଆଉ ଜାଗୃତି ଅନୁଭବ କେବେ ଖୁସି ଖବର ଦଉଛନ୍ତି?
ଏ ଚୁପରେ ୟାର, ଖୁସି ଖବର ଏଇଟା ତପି ଉପଚାର, ସିଏ ତାଙ୍କର ସବୁ କୁଣ୍ଡଲି ରଖିଛି, ସେ କ'ଣ ଜୁନିୟର ଅନୁଭବ କ'ଣ କରିସାରିଲେଣି। ତପି ଭାଇ ତୁ ତ ପୁରା ସିଏ ଭବିଷ୍ୟବାଣୀ।